ଭୁବନେଶ୍ୱରରେ ଆଜି 198 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 104 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 94 ଜଣ ସ୍ଥାନୀୟ ସଂକ୍ରମିତ ବା ଲୋକାଲ କେସ୍ ରହିଛି। ଏଥିସହିତ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5487ରେ ପହଞ୍ଚିଯାଇଛି। ଏଥିମଧ୍ୟରୁ 1887 ଆକ୍ଟିଭ୍ କେସ୍ ରହିଛି। ଭୁବନେଶ୍ୱର ଆଜିର ଯାହା ସଂଖ୍ୟା ସାମ୍ନାକୁ ଆସିଛି, ଭୁବନେଶ୍ୱର ଆଜି 198 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 104 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 94 ଜଣ ଅଛନ୍ତି। ଏବଂ ଏଥିସହିତ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5487ରେ ପହଞ୍ଚି ଯାଇଛି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 1887 ରହିଛି। ପୁରା ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର 198 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 104 ଜଣ ଏବଂ 94 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।